ଚିଙ୍କି ଜଙ୍ଗଲକୁ ଯାଇଥାଏ ଖାଦ୍ୟ ଖାଇବା ପାଇଁ। ଜଙ୍ଗଲରୁ ଖାଦ୍ୟ ଖାଇ ମନ ଖୁସିରେ ଘରକୁ ଫେରି ଆସିଲା। ତାର ଘର ବାହାରେ କିଛି ସମୟ ବସିଲା। ଆରେ ଚିଙ୍କି, ତୁ ଆସିଗଲୁ? ମୁଁ ତୋରି ଅପେକ୍ଷାରେ ଥିଲି। ଆ ଘର ଭିତରକୁ। ଚିଙ୍କି ଟିକେ ଡରିଗଲା। ଆରେ କିଏ ତମେ? ମୋରି ଘର ଭିତରେ କଣ କରୁଛ? ଆରେ ଚିଙ୍କି, ମୁଁ ଭୂତ, ତୁ ଆ, ମୁଁ ତୋତେ ଖାଇବି। ତମେ ଆଉ କାହା ଘରକୁ ଯାଉନ, ତମେ ମୋରି ଘରକୁ କାହିଁ ଆସିଛ? ଆରେ ଚିଙ୍କି, ମୁଁ ତୋତେ ଖାଇବି, ତୁ ଆ। ଆରେ ଭୂତ, ତୁ ଜାଣିନୁ ମୋର ସାଙ୍ଗମାନେ କିଏ ବୋଲି। ତୁ ଏଠି ଥା, ମୁଁ ମୋର ସାଙ୍ଗକୁ ଧରିକି ଆସୁଛି। ଚିଙ୍କି ତାର ସାଙ୍ଗ ଶାଗୁଣା ପାଖକୁ ଗଲା। ଶାଗୁଣା ଭାଇ, ଶାଗୁଣା ଭାଇ, ମୋରି ଘର ଭିତରେ ଗୋଟିଏ ଭୂତ ପଶି ଯାଇଛି। ସେହି ଭୂତ ମୋତେ ଖାଇବ କହୁଛି। ଆରେ ଚିଙ୍କି, ଆମ ଜଙ୍ଗଲକୁ ଭୂତ ଆସିଲା କେମିତି? ତୁ ଚାଲ, ଆମେ ସେହି ଭୂତକୁ ବାହାର କରିବା। ଦୁଇ ଜଣ ଚିଙ୍କିର ଘରକୁ ଗଲେ। ଶାଗୁଣା କୁହେ, ଆରେ ଏ ଭୂତ, ତୁ ମୋରି ସାଙ୍ଗ ଘରେ କ'ଣ କରୁଛୁ? ଯା ଏଠାରୁ, ନହେଲେ ତୋତେ ଏବେ ମୁଁ ମାରି ପକାଇବି। ଆରେ ଏ ଶାଗୁଣା, ତୁ ପୁଣି ମତେ ମାରିବୁ? ତୁ ଘର ଭିତରକୁ ଆ, ମୁଁ ତୋତେ ଗୋଟା ଗିଳିଦେବି। ଆ ଶାଗୁଣା, ଘର ଭିତରକୁ ଆ। ଆରେ ଏ ଚିଙ୍କି, ଏଇ ଭୂତ ପୁରା ଭୟଙ୍କର, ମତେ ଗୋଟା ଗିଳିଦେବ କହୁଛି। ମୁଁ ଘରକୁ ଚାଲିଲି ଚିଙ୍କି। ତାହାପରେ ଶାଗୁଣା ସେଠାରୁ ଚାଲିଯାଏ। ଭୂତ ଘର ଭିତରୁ କୁହେ, ଆରେ ଚିଙ୍କି, ଆଉ କିଏ ତୋର ସାଙ୍ଗ ଅଛି? ଯା ଡାକିବୁ, ନହେଲେ ତୁ ଘର ଭିତରକୁ ଆ, ମୁଁ ତୋତେ ଖାଇବି। ଆରେ ଏ ଭୂତ, ତୁ ଶାଗୁଣାକୁ ସିନା ଡରାଇ ଦେଲୁ, ରହ, ମୁଁ ଏବେ ଚିଲକୁ ଧରିକି ଆସିବି। ଚିଙ୍କି ଉଡ଼ିକି ଚିଲ ପାଖକୁ ଚାଲିଯାଏ। ଚିଲ ଆଜ୍ଞା, ଚିଲ ଆଜ୍ଞା, ମୋରି ଘରକୁ ଆସନ୍ତୁ। ମୋରି ଘରେ ଗୋଟିଏ ଭୂତ ପଶି ଯାଇଛି। ସେହି ଭୂତ ମୋତେ ଖାଇଦେବ କହୁଛି। ଚିଲ କୁହେ, ଆରେ ଆମ ଜଙ୍ଗଲରେ ପୁଣି ଭୂତ? ମୁଁ ଥାଉ ଥାଉ ଆମ ଜଙ୍ଗଲକୁ ଭୂତ ପଶି ଆସିଛି। ଚାଲ ଚାଲ, ସେହି ଭୂତକୁ ଆଜି ମାରିଦେବା। ଚିଲ ଆଉ ଚିଙ୍କି ଚାଲି ଆସନ୍ତି ଚିଙ୍କିର ଘରକୁ। ଆରେ ଏ ଭୂତ, ତୋର ତ କମ୍ ସାହସ ନାହିଁ, ତୁ ଆମ ଜଙ୍ଗଲକୁ ଚାଲି ଆସିଛୁ। ରହ, ତତେ ମୁଁ ଏବେ ଦଉଛି।
ଆରେ ଚିଲ, ତୁ ବାହାରେ କ'ଣ କହୁଛୁ? ଘର ଭିତରକୁ ଆ, କିଏ କାହାକୁ ମାରୁଛି ଜଣା ପଡ଼ିବ। ତୁ ବାହାରେ ଥାଇ ମତେ କ'ଣ ଦେବୁ? ଭୂତ ଏମିତି ଚିଲକୁ ଅପମାନ କଲା। ଚିଲକୁ ଚିଙ୍କି କୁହେ, ଚିଲ ଆଜ୍ଞା, ଦେଖୁଛ, ଏଇ ଭୂତର କମ୍ ସାହସ ନାହିଁ, କେମିତି ଆପଣଙ୍କୁ ମାରିବ ବୋଲି କହୁଛି। ଚିଲ ଆଜ୍ଞା, ଯାଅ ଘର ଭିତରକୁ ଆଉ ଏଇ ଭୂତକୁ ମାରି ପକାଅ। ଚିଲ ଚିଙ୍କିକୁ କୁହେ, ଆରେ ଚିଙ୍କି, ତୁ ଯା, ପେଟ୍ରୋଲ ଧରିକି ଆସିବୁ, ଆମେ ଏହି ଘରକୁ ଜାଳିଦେବା, ଏହି ନିଆଁରେ ଭୂତ ମଧ୍ୟ ମରିଯିବ। ଚିଲ ଆଜ୍ଞା, ଆପଣ ଠିକ୍ କହିଛନ୍ତି, ମୁଁ ଯାଉଛି ପେଟ୍ରୋଲ ଧରିକି ଆସିବି। ଆରେ ଭୂତ, ତୁ ଥା ଏଠି, ମୁଁ ପେଟ୍ରୋଲ ଧରିକି ଆସୁଛି, ତୁ ଖାଇବୁ ଆମକୁ, ରହ ଏଠି। ଚିଙ୍କିର ସାଙ୍ଗ ଲିପୁ ସେହି ଘରୁ ବାହାରି ଆସେ। ଆରେ ଚିଙ୍କି, ମୁଁ ତୋରି ଘରେ ଥିଲି, ମୁଁ ତୋତେ ଡରାଉଥିଲି, ଆଉ ତୁ ଡରିଗଲୁ? ଚିଲ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ଚିଲ ଆଉ ଚିଙ୍କି ବହୁତ ଜୋରରେ ହସିଲେ। ଆରେ ଲିପୁ, ତୁ ତ ଆମକୁ ପୁରା ଡରାଇ ଦେଲୁ, ଏହିପରି ମଜାକ ଆଉ କରିବୁନି, ମୁଁ ଚାଲିଲି। ଚିଲ ସେଠାରୁ ଚାଲିଯାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।